83 ବର୍ଷରେ କଷ୍ଟ ହଉନି?
ହୁଁ?
83 ବର୍ଷରେ ଚାଷ କରୁଛ, କଷ୍ଟ ହଉନି?
ନାଇଁ, ଆମେ ସେତେବେଳେ କୋଳଥ ଡାଲି ଖାଇଛୁ, ଆଉ କୋଳଥ ଡାଲି ମାଣ୍ଡିଆ ଯାଉ ଖାଇଛୁ। ତମେ ଏଇଟା କଣ ଖାଉଛ?
କୋଳଥ ଡାଲି ଖାଇଲେ କଣ ଷ୍ଟ୍ରେନ୍ଥ ଆସିବ?
ଆଉ ଇଏ ହାଡ଼, ଇଏ ପଞ୍ଜରା ରୋଗ ଅଛି? କିଛି କିଛି ରୋଗ ନାହିଁ।
କଣ ସବୁ ବାଡିରେ ଲଗେଇଛ?
ବାଡ଼ିରେ ଲାଗିଛି କଲରା ଲାଗିଛି, ନାଉ ଲାଗିଛି, କଖାରୁ ଲାଗିଛି, ତାପରେ ପୋଟଳ ଲାଗିଛି, ଜହ୍ନି ଲାଗିଛି, ଏଇ ତ।
କେତେ ଦୂର ଏଇଠୁ ତମ କ୍ଷତି?
ବାଣେଶ୍ୱରୀ ଘାଟି ପାଖରେ।
ଘରେ ସବୁ କିଏ କିଏ ଅଛନ୍ତି?
ହୁଁ?
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ଗୋଟିଏ ପୁଅ ଆଉ ବୋହୂ, ଦୁଇଟା ନାତୁଣୀ, ଗୋଟାଏ ନାତି।
ତମର କେତେ ଟଙ୍କା ଇନକମ କର, ରୋଜଗାର କର ବିକ୍ରି କରି?
ରୋଜଗାର ଏଇ ତ ଆଣିକି ଗଣ୍ଡା ଗଣ୍ଡା ବିକ୍ରି କରି ଏଇ ତ ସଂସାର ଚଳେ, ଆଉ କଣ କରିବା?
ସାଙ୍ଗେ ସାଙ୍ଗେ ବିକ୍ରି ହେଇଯାଏ?
ହଁ, ବିକ୍ରି ୟାକୁ ସାଙ୍ଗେ ସାଙ୍ଗେ ଯିଏ ନେଇଛି ସେ ଆଉ ସମ୍ଭାଳି ହବନି। ସେ ରସଗୋଲା ଭଳିଆ ଲାଗିବ।
ଅଧେ କିଲୋ ହେଲା। ହଁ, ଆଉ
ସାର ବର୍ତ୍ତମାନ କେବଳ ଇଏ ଏଥିରେ ଖତ ଦିଆ ହଉଛି।
ହଁ, ଖତ।
ଖତ।
କି ଖତ? ଗୋବର ଖତ?
ନାଇଁ, ଗୋବର ଖତ, ଛେଳି ଖତ, ଛେଳି, ହଁ।
ଆଚ୍ଛା, ଆଉ ଏଟା କେତେରେ ଆପଣ ବିକ୍ରି କରୁଛନ୍ତି?
50।
ଜହ୍ନି 50, ପୋଟଳ 80।
ହୁଁ।
ଆଉ ଆପଣଙ୍କର କେତେ ବର୍ଷ?
ମତେ 83।
83 ବର୍ଷରେ ଆପଣ ପରିବା ବିକୁଛନ୍ତି?
ପରିବା ବିଲ କରିଛି ମୁଁ ନିଜେ, ହାସଲ କରିଛି ଗୋଟେ ଏକର। ହଁ, ଯାଇଛି ବିଲ ଦେଖେଇଦେବି କେମିତିଆ ହେଇଛି, ଭାଡ଼ି ଫାଡ଼ି ସବୁ କେମିତିଆ ହେଇଛି।
କେତେ ଦୂର ଏଇଠୁ, କେତେ ଦୂର ଆପଣଙ୍କର?
ହଁ, 1 କିଲୋମିଟର ହବ।
ଭଲ ଲାଗିବ?
ଭଲ ଲାଗିବ କି ନ ଲାଗିବ, ଖାଇଲେ ତ କହିବ ନା। ମୁଁ କଣ ବେପାରୀ ହେଇଛି? ଖାଇଲେ କହିବ।
ମଉସା, ତମର ଗୋଟେ ବଢିଆ ଭିଡିଓ କରାହବ। ଏଟା କୋଉ ଜାଗା? ରାମଚନ୍ଦ୍ରପୁର?
ରାମଚନ୍ଦ୍ର, ମୋ ଘରେ ରାମଚନ୍ଦ୍ରପୁର, ମୋ ନାଁ କାଶୀନାଥ ସ୍ୱାଇଁ।
ହଁ, କାଶୀନାଥ ସ୍ୱାଇଁ।
ହଁ।
ତମ ଘର ରାମଚନ୍ଦ୍ରପୁର?
ରାମଚନ୍ଦ୍ରପୁର।
କେତେ ବର୍ଷ ଯାଏ ପଢିଛ ମଉସା?
ପଢାପଢି ନାହିଁ, ଚତୁର୍ଥ ପରେ। ହଁ, ସେତେବେଳେ କଣ।
କେତେ ବର୍ଷ ହେଲାଣି ଚାଷ କଲଣି?
ଚାଷ ମୋ ଜୀବନ କାଳ ଭିତରେ 15-16 ବର୍ଷ ଚାଷ କରୁଛି। ଆଉ ଚାଷ କରିକି ତ ଚାକିରି, ତ କନେଷ୍ଟବଳ ଚାକିରି ମୋତେ ମିଳିଥିଲା, ମୁଁ ଛାଡ଼ିକି ଆଇଲି। ମୋ ବୋପା କହିଲା, ଶଳା ଚାକିରି କରିବୁ, 45 ଟଙ୍କା ଦରମା ସେତେବେଳେ, ଆଉ ତୁ ଚାକିରି କରିବୁ, ଇଏ ଚାଷ କରିବୁ କି?
ସେଠୁ ଚାଷ କଲ?
ଚାକିରି ଛାଡ଼ିକି ଆସିଲି, ସେ ଶଳା।
ଛେଳି ରଖିଛ? ଆଉ କୋଉଠୁ ଆଣିଛ ଛେଳି ଖତ?
ଆଁ? ଛେଳି ଖତ କିଣିକି ନଉଛୁ।
କିଣିକି?
150 ଟଙ୍କା।
କିଲୋ?
ଏ କିଲୋ ନୁହଁ, ଇଏ 1500 ଟଙ୍କା ହଉଛି ଗୋଟେ ଟ୍ରିପ୍ ଖତ, ଟ୍ରାକ୍ଟର ଖତ 1500 ଟଙ୍କା। ଆଉ ଟ୍ରାକ୍ଟର ନେବ 600, 2100 ଟଙ୍କା। ହଁ, 2100 ଟଙ୍କା ପଡୁଛି ଗୋଟେ।
କେତେ ତମ ଦିନକୁ କେତେ ପାରିଶ୍ରମିକ, ମାନେ ଟୋଟାଲି କେତେ ଲାଭ ଉଠୁଛି?
ଲାଭ କଣ ହିସାବ ହଉଛି ମା? ଏଇଠି ତମେ ନେଲ, ଗଲା, ଖର୍ଚ୍ଚ ହେଲା, ଆଉ ହିସାବ କଣ? ଏମିତି ତ ସଂସାର ଚଳୁଛି, ଆଉ କଣ କରିବୁ?
ମଉସା, ଭଲରେ ରୁହନ୍ତୁ ଆପଣ।
ଆମ ଜୀବନଟା ଏଇଆ।
ଏଇଠି
ଆମ ଜୀବନ ମା ଏମିତି।
ଏଇଟା ଦେଇଦେବି।
ଆଳୁ ଫାଳୁ କେମିତି ଦୌଡ଼ି ମାଟି ଦିଆହବ, ବିଲ ଠିକ ଯାଇ ତାକୁ ସବୁ ଶିଖେଇଛି। ଏସବୁ ଚାକିରି ଫାକିରି କରିକି ଆସିକି ମୁଁ ଆଉ ଚିହ୍ନୁନି, କିନ୍ତୁ ସିଏ ଆସିକି, ମଉସା ନମସ୍କାର। ମୁଁ କହିଲି, ମୁଁ ଆଉ ଜାଣିପାରୁନି ତମକୁ। ନା, ତମ ବିଲକୁ ଯାଇଥିଲୁ ଆମେ, ବିଲ ଚାଷ କରୁଥିଲ, ଆମେ ଶିଖିକି ଆଇଛୁ ସବୁ। ମୁଁ କହିଲି, ସବୁ ଚାକିରି କରିଗଲ? ନା, ହଁ, ସବୁ କିଏ ପ୍ରମୋସନ ପାଇଗଲାଣି, ଏମିତି ସବୁ ହେଇକି ଚାଲିଛି।
ତମେ କିନ୍ତୁ ସବୁବେଳେ ଖୁସିରେ ରହୁଛ।
ହଁ, ଖୁସି ମୋ ଜୀବନଟା।
83 ବର୍ଷରେ ଚାଷ କରୁଛ, ତାପରେ ଆଣିକି ପୁରା ମାନେ ଅର୍ଗାନିକ ଭେଜିଟେବୁଲ ଲୋକଙ୍କୁ ଦଉଛ,